ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଗୋଟେ ଆସିଛି ବଡ଼ ଖବର, ପୂରଣ ହେଲାନି ବିଦ୍ୟୁତ କର୍ମଚାରୀଙ୍କ ଦାବି। ଯେଉଁମାନେ ବିଦ୍ୟୁତ କର୍ମଚାରୀ ଅଛନ୍ତି, ସମସ୍ତେ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ, କାରଣ ଆସନ୍ତାକାଲିଠୁ କାର୍ଯ୍ୟ ବନ୍ଦ ହେବାକୁ ଯାଉଛି ଯେପର୍ଯ୍ୟନ୍ତ ଦାବି ପୂରଣ ହୋଇନି। ତେବେ କ'ଣ ରହିଛି ପୁରା ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ କେଉଁ ଜିଲ୍ଲାରୁ ଏ ଭିଡ଼ିଓକୁ ଦେଖୁଛନ୍ତି ନିହାତି ଭାବରେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କୁ ନିଶ୍ଚିତ ରିପ୍ଲାଏ ଦେବି। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଆପଣମାନଙ୍କୁ ସବୁବେଳେ ଏମିତି ଅପଡ଼େଟ୍ ଦେଇ ଆସୁଥିବି। ଆପଣମାନେ ଏଇ ଦୃଶ୍ୟକୁ ଦେଖନ୍ତୁ, କେମିତି ବିକଳ ଭଳିଆ ଚାହିଁ ବସିଛନ୍ତି ବିଦ୍ୟୁତ କର୍ମଚାରୀମାନେ, ଯାହାକି ଦିନ ରାତି ପରିଶ୍ରମ କରିକି ସେମାନେ ତାଙ୍କର ପାରିଶ୍ରମିକ ମୂଲ୍ୟ ପାଉନାହାନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି। ତ ଇଏ ଆପଣମାନଙ୍କ ପାଇଁ ଯାହା ବି ଲଢ଼ୁଛନ୍ତି ଏବଂ ଯେଉଁମାନେ ସାହାଯ୍ୟ କରୁଛନ୍ତି ତାଙ୍କ ପାଇଁ କିଛି ନୁହଁ, ଯେଉଁମାନେ ସାହାଯ୍ୟ କରୁନାହାନ୍ତି ସେମାନଙ୍କ ପାଇଁ ମଧ୍ୟ ଅଧିକ, ମାନେ ଅଧିକ ସରକାର ତାଙ୍କୁ ହିଁ ଅଧିକ ପ୍ରୋତ୍ସାହନ ଦେଉଛନ୍ତି ବୋଲି ଯାହାକି ଏମାନେ ସୂଚନା ଦେଉଛନ୍ତି। ଗରିବ ଲୋକମାନେ ମଧ୍ୟ ସୂଚନା ଦେଉଛନ୍ତି, କିଛି ବି ଅସୁବିଧା ନାହିଁ ବୋଲି ସେମାନେ କହୁଛନ୍ତି। ହଉ ଦିଅନ୍ତୁ, ସରକାର ଯାହାକୁ ଦିଅନ୍ତୁ, କିନ୍ତୁ ଆମେ ଏପାଳିକ ଚାହୁଁଛୁ ବିରୋଧୀ ଦଳଙ୍କୁ ମାନେ ଭୋଟ ଦେବୁ ବୋଲି। ଦେଖନ୍ତୁ, ଏଇଠି କ'ଣ ଲେଖା ଅଛି, ସର୍ବନିମ୍ନ ମଜୁରୀ ବୃଦ୍ଧି ଏବଂ ସମାନ କାମ ପାଇଁ ସମାନ ଦରମା ଦାବିରେ, ମାନେ 8 ଘଣ୍ଟା ଯଦି କାମ ଅଛି ତାହେଲେ 8 ଘଣ୍ଟାର ସେମିତି ସେଇ ହିସାବରେ ଦରମା ଦେବା ଏବଂ 6 ଦିନ ହେଲା ରାଜ୍ୟରେ ବିଦ୍ୟୁତ କର୍ମଚାରୀମାନେ ଆନ୍ଦୋଳନରେ ଚଳାଇଛନ୍ତି। ତେବେ ଠିକା କର୍ମଚାରୀଙ୍କ ମାନେ ଶ୍ରମିକଙ୍କ ପାଇଁ ସ୍ୱତନ୍ତ୍ର ସର୍ବନିମ୍ନ ମଜୁରୀ ପାଇଁ ମଧ୍ୟ ସେମାନେ ଦାବି କରିଛନ୍ତି। ତ ସେମାନେ କ'ଣ କ'ଣ ସବୁ ଦାବି କରିଛନ୍ତି ଦେଖିଦେଲେ। ଏବେ ଦେଖନ୍ତୁ, ଏଇଠି ଆପଣମାନେ ଦେଖନ୍ତୁ, ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘ। ତ ଏମାନଙ୍କର ଗୋଟେ ମହାସଂଘ ଅଛି, ଯାହାକି ବ୍ୟାନରରେ ବିକ୍ଷୋଭକାରୀ ମାନେ ଫେବୃଆରୀ 14 ତାରିଖରୁ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧାରଣା ବସିଛନ୍ତି, ଯାହାକି ଆପଣମାନଙ୍କୁ ସେମାନେ କିଛି କହିନାହାନ୍ତି। କିନ୍ତୁ ଜାନୁଆରୀ 31 ତାରିଖରେ ରାଜ୍ୟ ସରକାର ଏବଂ ବିଦ୍ୟୁତ ବିତରଣ କମ୍ପାନୀକୁ 7 ଦଫା ଦାବିପତ୍ର ପ୍ରଦାନ କରାଯାଇଥିଲେ ମଧ୍ୟ କୌଣସି ସକାରାତ୍ମକ ପ୍ରତିକ୍ରିୟା ମିଳିନାହିଁ ସରକାରଙ୍କ ଠାରୁ ବୋଲି ସେମାନେ କହିଛନ୍ତି। ତେବେ ଏଇଠି ଆଉ ଗୋଟେ ଅପଡ଼େଟ୍ ଦେଖନ୍ତୁ। ବିକ୍ଷୋଭକାରୀଙ୍କ କହିବା ଅନୁଯାୟୀ 9ଟି ଜିଲ୍ଲାର 20ଟି ଡିଭିଜନର 10,000ରୁ ଅଧିକ ଶ୍ରମିକମାନେ ଆନ୍ଦୋଳନରେ ସାମିଲ ହୋଇଛନ୍ତି ଏବଂ ଦାବି ପୂରଣ ନହେଲେ ମଙ୍ଗଳବାରଠାରୁ ଆନ୍ଦୋଳନକୁ ତୀବ୍ର କରିବା ସହିତ ରାଜ୍ୟବ୍ୟାପୀ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯିବ ବୋଲି ସେମାନେ ଯାହାକି ଚେତାବନୀ ଦେଇଛନ୍ତି। ଯଦି ଯେପର୍ଯ୍ୟନ୍ତ ଦାବି ପୂରଣ ହୋଇନି ଏଇ 10,000 ଶ୍ରମିକମାନଙ୍କର ଏବଂ ବିଦ୍ୟୁତ କର୍ମଚାରୀମାନଙ୍କର, ସେମାନେ ସେ ପର୍ଯ୍ୟନ୍ତ ଦାବି କରିବେ ବୋଲି ଘୋଷଣା କରିଛନ୍ତି। ତ ଏଇଟା କେତେ ଦଫା ଦାବି? 7 ଦଫା ଦାବି। ଯେପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହୁଅନ୍ତୁ କିମ୍ବା ଭି କେ ପାଣ୍ଡିଆନ ହୁଅନ୍ତୁ, ଯେପର୍ଯ୍ୟନ୍ତ ଘୋଷଣା କରିନାହାନ୍ତି ସେ ପର୍ଯ୍ୟନ୍ତ ଏମାନେ ଦାବି କରୁଥିବେ ଏବଂ ଏ ଦାବି ନିଶ୍ଚିତ ପୂରଣ ହେଇଯିବ। କିଛି ବି ବ୍ୟସ୍ତ ହୁଅନି, କିନ୍ତୁ ଆପଣମାନେ ହାର୍ଡ଼ ପରିଶ୍ରମ କରନ୍ତୁ, ନିଶ୍ଚିତ ସଫଳ ହେଇଯିବ। ଜାନୁଆରୀ 31 ତାରିଖରେ ନିଜର ଯାହାକି 7 ଦଫା ଦାବି ଦେଇଥିଲେ ମୁଖ୍ୟମନ୍ତ୍ରୀଙ୍କୁ, କିନ୍ତୁ ଏପର୍ଯ୍ୟନ୍ତ ସେମାନେ ଯାହାକି ଆଇନ ଅନୁସାରେ ସେମାନେ ଘୋଷଣା କରିନାହାନ୍ତି, କିନ୍ତୁ ଘୋଷଣା କରାଯିବ। ଆହୁରି ଗୋଟିଏ ଭଲ ଅପଡ଼େଟ୍ ଆପଣମାନଙ୍କ ପାଇଁ, ଯେଉଁ ଦାବିରେ ଲେଖା ହେଇଛି ପୁରା ସମ୍ପୂର୍ଣ୍ଣ ଭାବରେ ଆପଣମାନେ ଦେଖିପାରୁଥିବେ, ସପ୍ତମ ବେତନ କମିଶନ ଏବଂ ସର୍ବନିମ୍ନ ମଜୁରୀ ଆଇନର ସୁପାରିଶ ଅନୁଯାୟୀ ସେମାନଙ୍କ ଦରମା ସଂଶୋଧନ କରାଯାଇ ବୋଲି ଦାବି କରିଛନ୍ତି। ତ ଠିକା କର୍ମଚାରୀଙ୍କୁ ନିୟମିତ କରାଯିବ ବୋଲି ଯାହା ବି ଘୋଷଣା କରାଯାଇଛି। ତ ଇଏ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖବର ଥିଲା। ତ ଆପଣମାନେ ସବୁ କିଛି ଅପଡ଼େଟ୍ ଜାଣିପାରିଥିବେ। ତ ଇଏ ହେଉଛି ସେଇ ଦୃଶ୍ୟ, ଯିଏକି ଭୁବନେଶ୍ୱର ଲୋୟର ପିଏମ୍ଜି ହୁଅନ୍ତୁ, ବିଭିନ୍ନ ଛକଠାରେ ବିଭିନ୍ନ ଦାବି କରୁଛନ୍ତି। କିନ୍ତୁ ଆପଣମାନଙ୍କୁ କହିଦେଉଛି, ସପ୍ତମ ବେତନ ଲାଗୁ ହୋଇଯିବ, ତା ସହିତ ନିୟମିତ ଭାବରେ ଚାକିରି କରିବେ ଏବଂ ଭଲରେ କାମ କରିବେ, ସେଥିପାଇଁ ସରକାରଙ୍କର ଧ୍ୟାନ ଦେବା ଉଚିତ ବୋଲି ମହାସଂଘ କହିଛି। ଇଏ ହେଉଛି ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡ଼େଟ୍ ଥିଲା। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଯାହା ବି ଆସିବ, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।